ନମସ୍କାର, ପ୍ରିୟଙ୍କା ଗୋପ ବ୍ଲଗକୁ welcome, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ବାଦାମ ଟିକେ ରଖିଲିଣି ବହୁତ ଦିନ ହେଲା ଛଡ଼େଇକି, ଭାଜି ଭାଜି ବୋଲେ ଭାଜି ପାରୁନି, ସମୟ ହେଉନି, ବର୍ଷା, ଦେହ ଖରାପ, ଏପଟ ସେପଟ। ଡାଲମା ଟିକେ ବନେଇଛି, ବୋଲେ ଅଳ୍ପ ଟିକେ ଡାଲମା କରିବି, ଝିଅ ଖାଇବ ବୋଲି। ବାସନ ବି ପ୍ରବଳ ପଡ଼ିଥିଲା ମାଜିବା ପାଇଁ, ମାଜିଦିଏ। ଏପଟେ ବାଦାମ ବସେଇ ଦେଇଛି, ଏପଟେ ଟିକେ ବାସନ ମାଜି ଦେଉଛି। ଆଉ ଇଆଡ଼େ ଟିକେ ବର୍ଷା ନାହିଁ, କିଛି ନାହିଁ, ଗରମ ପ୍ରବଳ। ପ୍ରବଳ ନଈନାଳ ଶୁଖିଯିବ ବରଂ ମୋ ନାକ ଶୁଖିବନି। 2 ସପ୍ତାହ ହେଇଗଲାଣି ଖାଲି ସର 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 ସର, ଟୋଟାଲି ଶୁଖୁନି। ରବିବାର ନାହିଁ, ଦେହ ହାତ ବିନ୍ଧା। ମେଡ଼ିସିନ କେତେ ଖାଇବି? 15ଟା ନା 16ଟା ଟ୍ୟାବଲେଟ୍ ଖାଇସାରିଲିଣି, ଆଉ ଭଲ ବି ଲାଗୁନି ମେଡ଼ିସିନ ଖାଇବାକୁ। ଯାହା ହବ ହବ। ଆଉ ଭାରି ଅସ୍ତବ୍ୟସ୍ତ ଲାଗୁଛି। କଣ କରୁଛି ଦେଖନ୍ତୁ। କେତେ ବାସନ କରିବାକୁ ପଡ଼ିବ, କଣ କରିବି? ଛୋଟ ଛୁଆ, ମୋର ଗୋଟେ ବଦ ଅଭ୍ୟାସ, ମୁଁ ଏକାଥରେ ଜମା ଥରେ ଥରେ ମାଜିବିନି, ପକେଇ ଦେଇଥିବି, ଏକାଥରେ ମାଜିବି। ପଡ଼ିଥିବ ସେମିତି ଦିନ ଯାକର ପଡ଼ିଥିବ, ସନ୍ଧ୍ୟାବେଳକୁ ହଉ ନହେଲେ ସକାଳୁ ହଉ ମାଜିବି। ମୋତେ 10 ଥର ପାଣି ନେବାକୁ ଭଲ ଲାଗେନି। କେତେ ବାସନ ଦେଖିବ, ମାନେ ଗାଁ ଯାକର ଲୋକ ଖାଇବେ ଏତିକି ବାସନ।
బాబు, ఊరి మీ అమ్మ తలూపితే సరిపోదు, అవునో కాదు.
କ'ଣ ଖାଉଛୁ କି? ଅଙ୍ଗୁ ଅଙ୍ଗୁ, କ'ଣ ଖାଉଛୁ? ଆଁ, ଅଙ୍ଗୁରୁ।